ଏବେ ସବୁ ଆରମ୍ଭ ହେଲେ ଟିକେ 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 ଲୋକ ଆଜିଠୁ ହେଲଣି, କାଲି ଆଡ଼ିକି ଗହଳି ହବ ଆହୁରି। ଏଠି ସବୁ ବନ୍ଧା ବନ୍ଧି ସବୁ ହେଉଛି, ଚାଲିଛି। କାଲି ଆଡ଼ିକି ସବୁ ଏଗୁଡ଼ା ସବୁ ହେଇଯିବ। ଦେଖ କେମିତି ସବୁ ବନ୍ଧା ହେଇଛି। ଏପଟେ ଇସ୍କନ ବାଲା ଯାଉଛନ୍ତି। ଦେଖ ଇସ୍କନ ବାଲା ପ୍ରବଳ ତ ଇସ୍କନ ବାଲା ପୁରୀରେ ହେଲଣି। ଠାକୁରଙ୍କ ପ୍ରତି କେତେ ଭଲ ପାଇବା, ପ୍ରେମ ଏମାନେ ଦେଖିବ ମାନେ ପୁରା। ଏପଟେ ସବୁ ବନ୍ଧା ବନ୍ଧି ବନ୍ଧା ଚାଲିଛି, କାଲିକି ସବୁ ଫିଲଅପ୍ ହେଇଯିବ। ଦେଖ ଗୋଟେ ଛୋଟବେଳେ ଯେମିତି ମାନେ ଲଟେରୀ ଉଠାଯାଏ, ସେଇଟା ଏବେ ପୁରୀରେ ପଡ଼ିଛି।
ଆସନ୍ତୁ ଜାଣିବା ଏହି ବହିରେ କଣ ଅଛି। ଦିନ ମନଇଚ୍ଛା ଗୁଣ ଝାଡ଼ିବେ କିପରି?
ଏବେ ତ ଷ୍ଟାର୍ଟ ହେଉଛି, ମୁଁ ଆରଥରକୁ ଆସିଲା ବେଳକୁ ଦେଖେଇବି ଆଉ।
ଡକ୍ଟର ଅର୍ଥୋ ପେନିଲ। ହଁ ଆଜ୍ଞା, ଠିକ ଶୁଣିଲେ, ଆୟୁର୍ବେଦିକ ଡକ୍ଟର ଅର୍ଥୋ ପେନିଲ। ଏହା ସମ୍ପୂର୍ଣ୍ଣ ଆୟୁର୍ବେଦିକ। ଆୟୁର୍ବେଦିକ ଡକ୍ଟର ଅର୍ଥୋ ପେନିଲ। ଏହା ଅଣ୍ଟା ବ୍ୟଥା।
ଦେଖ ପୁରୀରେ କେମିତି ସବୁ ଆଜିଠୁ ଗହଳି ହେଲାଣି। ତାପରେ ଏସବୁ ବନ୍ଧା ବନ୍ଧି ହେଇଛି। କାଲି ଏଠି ସବୁ ପାଣି ମିଳିବ ଲୋକମାନଙ୍କୁ ଫ୍ରିରେ। ଏସବୁ ଇଏ ଆଡ଼ଭର୍ଟାଇଜ ହେଇଛି, କେତେ ଲୋକ କାଲି ସବୁ ଡୋନେସନ୍ କରିବେ, ପାଣି ଖାଇବାକୁ ସବୁ କେତେ ଲୋକ ଦେବେ। ଲୋକ ସବୁ ଆଜିଠୁ ଆସିକି ରହିବେ, ସବୁ ରହିବେ ହୋଟେଲ ମାନଙ୍କରେ ସବୁ ରହିଥିବେ, କାଲି ସବୁ ବାହାରିବେ। ଆଜିଠୁ ଲୋକ ଆସିଲେଣି। ଆଜିଠୁ ଦେଖ କେମିତି ପୁରୀରେ କେତେ ଜୋରେ ଗହଳି ହେଲାଣି। ଜୟ ଜଗନ୍ନାଥ। ଚାଲ ଯିବା ମନ୍ଦିର ଆଡ଼େ, ଦେଖିବା କେମିତି କ'ଣ କେତେ କ'ଣ ଗହଳି ହେଇଛି ଆଉ ରଥ ସବୁ କେମିତି କ'ଣ ରଖା ହେଇଛି, ସେଗୁଡ଼ା ସବୁ ଦେଖେଇବି। ଚାଲ। ସବୁ ବାହାରୁ ଏମାନେ ସବୁ ବାହାରୁ ବହୁତ ଦୂର ବାଟ ଲୋକ ସବୁ ଏମାନେ ଲଗେଜ ଧରିକି ଆସିକି ଆଜିଠୁ ସବୁ ରହିବେ, କାଲି ସବୁ ବାହାରିବେ। ବହୁତ ଲୋକ ଆସନ୍ତି ବାହାରୁ, ରହିଯାଆନ୍ତି 5-6 ଦିନ, 8-10 ଦିନଠୁ ରହନ୍ତି, କାହିଁକି ନା ଦୂର ବାଟରୁ ଆସିବାକୁ ଗାଡ଼ି ଯେଉଁ ଭିଡ଼, ସେମାନେ ଆସିପାରନ୍ତିନି। ବହୁତ ଲୋକ ଆସନ୍ତି ଆଗୁଆ। ସେଇଦିନ ତ ପ୍ରବଳ ଗହଳି ହୁଏ।
ଫଳି ବିକା ହେଉଛି। ଇସ୍କନ ଲୋକମାନେ ନେଇକି ଯାଉଛନ୍ତି ପହଁରା ଫହଁରା, ଛେରା ପହଁରା କରି।
ଆଉ ଲୋକ ଭିଡ଼ ରହିବେ, ସେଇ ନିଆଳିରୁ ତମେ ସିଟ୍, ସେଇଠୁ ତ ବସ୍ ଆସିବ, ସେଇଠୁ ସିଟ୍ କରିକି ଘର
ଏଟା ପୁରୀର ଟାଉନ ଥାନା। ଯଦି କିଛି ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ହୁଏ, ଏଇଠି ଆସି କମ୍ପ୍ଲେନ୍ କରିବ। ଯଦି ବି ଆସନ୍ତି କେଉଁମାନେ ଯାତ୍ରୀମାନେ ଦେଖିବା ପାଇଁ ରଥଯାତ୍ରା ପୁରୀ। ନମ୍ବରଟା ଭିତରେ ଅଛି ଏଥିରେ। ସବୁ ଦୋକାନ ଫୋକାନ ଏଗୁଡ଼ା ସବୁ ପୁରୁଣା ଦୋକାନ, ଆଗରୁ ଥିଲା। ଏବେ ଯାହା ବି ଦୋକାନ ଥିଲା ସବୁ ଉଠି ଯାଇଛି। ଜଣେ ମୋତେ ଗୋଟେ ବହି ଦେଲେ। ସର୍ବପରିବାର ଶକ୍ତି ହେଉଛି ଭଗବାନ ଶିବଙ୍କ ଶାସନ। ଦେଖିବା ବହିଟା କ'ଣ ଲେଖା ହେଇଛି, ଯାଇକି ଦେଖିକି ପଢ଼େଇବି ଘରେ ଗଲେ। ଏସବୁ ଆରେ କ'ଣ ରିଜର୍ଭ ପୋଲିସ ଫୋର୍ସ ଗୁଡ଼ାକ ଅଛି। ୟାଙ୍କର ଏମିତି କ'ଣ ଗୋଟେ କଲର ଡ୍ରେସ୍ ଅଛି। କେତେ ଲୋକ ଦେଖ, ଆଜିଠୁ ସବୁ ଲୋକ ଆସିଲେଣି, ଏତେ ଗହଳି ହେଲାଣି। ମାନେ ଆଜି ବି ସେତେ ଗହଳି ବି କିଛି ନୁହଁ କହିବାକୁ ଗଲେ, କାଲିଠୁ ଆହୁରି ପ୍ରବଳ ଗହଳି ହେବ। ଏସବୁ ଲଗେଜ ଫଗେଜ ଧରିକି ଆଇଲଣି ଦୂର ବାଟରୁ। ଏମାନେ ଯେତିକି ଖୁସି, ପୁରୀ ଲୋକମାନେ ବହୁତ ଖୁସି ହୁଅନ୍ତି ଯେ ମାନେ ଯେତେ ବାହାରୁ ଆସିବେ ସେମାନଙ୍କୁ ବି ବହୁତ ଖୁସି ଲାଗେ। ଏଠୁ ଟିକେ କ୍ୟାମେରା ସୁଟିଂ କରୁଛି। କ୍ୟାମେରା ଫ୍ୟାମେରା ସବୁ ଲାଗିଗଲାଣି। ହୋଟେଲ। ଏସବୁ ଘର ଥିଲା ସେତେବେଳେ, ରାଜାଙ୍କର ଘର ଥିଲା, ଏଗୁଡ଼ା ସବୁ ହୋଟେଲ କରାହେଇଯାଇଛି। ଘୋଡ଼ା ଫୋଡ଼ା ସବୁ ରଖାହେଇଛି। ରଥରେ ଘୋଡ଼ା ଯୋଉ ଯଚା ହେବ, ସେ ଘୋଡ଼ା ଏଠି କରାହଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ମାନେ ମୋ କହିବା କଥା, ତିନିଟା ରଥ କଭର।
ଏଟା ସବୁ ଫଟୋ ଫଟୋ ଉଠଉଛନ୍ତି। ସବୁ ଆସିଛନ୍ତି ବାହାରୁ ସବୁ ରଥଯାତ୍ରା ପାଇଁ। ସେମାନେ ଏଇଠି ବସିବେ ବୋଧେ, ସେଥିପାଇଁ କରାହଉଛି। ଫ୍ୟାନ୍ ଫ୍ୟାନ୍ ଲାଗୁଛି ଏଇଠି। ଲୋକମାନେ ବୋଧେ ରେଷ୍ଟ ନେବେ, ପୋଲିସ ମାନେ ନେବେ ବୋଧେ, ସେଥିପାଇଁ ଲାଗିଛି। କିରି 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 ଫିରି ହଉନି। ଏଠି କେତେଟା ପାଗଳା ସବୁ ପୁରା ଦେଖାଯାଉନି ଆଉ। ଏଟା ସବୁ ଅଳିଆ ଅଳି ହଉଛି, ସଫା କରୁଛନ୍ତି। ସେଠି ସବୁ କ୍ୟାମେରା ଲାଗିଛି। ଏଇଠି ସବୁ ଦେଖିବେ ଠାକୁର, ସବୁ ଅନୁଧ୍ୟାନ ହବ କେମିତି କ'ଣ ଯାଉଛି। ମୁଁ ଶୁଣା ଟିକେ ଆସିଛି ସମସ୍ତଙ୍କ କୋଉଠି କେମିତି କ'ଣ କ୍ୟାମେରା ଲଗେଇଛନ୍ତି ସେଇଟା ଦେଖିବାକୁ। ଏଟା ସବୁ ବିକ୍ରି ବାକ୍ର ହଉଛି। ଆଉ ଏଥରକ ତ ଦେଖିଲେ ସବୁ, ଏବେ ମୁଁ ଯାଉଛି ଘରକୁ। କାଲି ରଥଯାତ୍ରା, ସବୁ ଆସିବେ, ଠାକୁର ଦର୍ଶନ କରିବେ, ଯିବେ ଆଉ।